ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଆମେ ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ପଢ଼ୁଛ, ତୁମର ଯେଉଁ ସାହିତ୍ୟର ଷଷ୍ଠ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ମହାନ ବିପ୍ଳବୀ ମାଧୋ ସିଂହ, ବୁଝିଲ? ସିକ୍ସଥ କ୍ଲାସ୍ର ତୁମର ଯେଉଁ MIL subject ଅଛି, ତୁମର ସିକ୍ସଥ ଚାପ୍ଟରଟି, ଯାହାର ନାମ ହେଉଛି ମହାନ ବିପ୍ଳବୀ ମାଧୋ ସିଂହ। ତ ଏହି ଚାପ୍ଟରଟିରେ ଆମେ ଯାହା ବି ତୁମର କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତୁମର ଯେଉଁ ଅଭ୍ୟାସ କାର୍ଯ୍ୟରେ ଯାହା ବି ତୁମର ପ୍ରଶ୍ନ ଅଛି, ପ୍ରଶ୍ନର ଆମେ ଉତ୍ତର ମଧ୍ୟ ଏଇ ଭିଡ଼ିଓଟିରେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ। ଦେଖ, ଫାଷ୍ଟ କ'ଣ କହିଛି ପାଠରୁ, ଏଠି କ'ଣ ଦେଇଛି ଦେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଏଭଳି ଭାବରେ ଠିକ୍ ଚିହ୍ନ ଦେବାକୁ ଦେଇଛି। ତ ଦେଖ, ଏକରେ କ'ଣ ପଚାରିଛି ନା, ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ନାରାୟଣ ସିଂହଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। କେଉଁ ଘଟଣା ପାଇଁ ତାଙ୍କୁ ଏପରି ଦଣ୍ଡ ମିଳିଥିଲା? କେଉଁ ଘଟଣା ପାଇଁ ମିଳିଥିଲା କୁହନ୍ତି ଦଣ୍ଡ? ଏଇଟା ହେଇଯିବ କ'ଣ ଆନ୍ସର ହେଇଯିବ ନା, ସେ ନିଜର ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଏଇଭଳି ଭାବରେ କ'ଣ କରିବ, ଗୋଟିଏ ଠିକ୍ ଚିହ୍ନ ଦେଇଦେବ, ବୁଝିଲ? ତାପରେ ଦେଖ, ଆଗକୁ ଯିବା। ତାପରେ କ'ଣ କହିଛି ଦୁଇରେ, ଇଂରେଜ ସରକାର ମାଧୋ ସିଂହଙ୍କ ଜମିଦାରୀଙ୍କୁ ବାଜ୍ୟାପ୍ତ କରିଦେଲେ। ତାର କାରଣଟି ହେଲା, ତାର କାରଣଟି କ'ଣ ହେଇଯିବ ନା, ଏଇଟା ହେଇଯିବ ଯେଉଁଟାକି ମାଧୋ ସିଂହ ଇଂରେଜଙ୍କର ଆଦେଶକୁ ଅମାନ୍ୟ କଲେ, ବୁଝିଲ? ତାପରେ ଦେଖ, ଆଗକୁ ଯିବା। ତିନିରେ କ'ଣ କହିଛି ନା, ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବା ଛଡ଼ା ଅନ୍ୟ ଉପାୟ ନଥିଲା। ତ ଏହାର ମୁଖ୍ୟ କାରଣଟି କ'ଣ ବୋଲି ପଚାରିଛି। ଏଇଟାର ଆନ୍ସର ହେଇଯିବ କ'ଣ ନା, ବିପ୍ଳବୀମାନେ ପଥର ଢେଲା ପକାଇ ଇଂରେଜମାନଙ୍କୁ ଆକ୍ରମଣ କଲେ। ତାପରେ ଦେଖ, ଆଗକୁ ଯିବା। ଖରେ କ'ଣ କହିଛି? ଏବେ ନିଜର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର ଓ ତୁମେ ଏହି ଉତ୍ତର କାହିଁକି ବାଛିଲ ତାର କାରଣ କହିବାକୁ କହିଛି। ଏଇଟା କିଛି ଆବଶ୍ୟକ ନାହିଁ, ମାତ୍ର ତୁମକୁ ଯଦି ଦରକାର ଏଇଭଳି ଭାବରେ ତୁମେ ଲେଖିପାରିବ। କ'ଣ ନା, ପ୍ରସଙ୍ଗର ଭାବ ଓ ଘଟଣାକୁ ଆଧାର କରି ଏହି ଉତ୍ତର ବଛାଯାଇଛି, ବୁଝିଲ? ତାପରେ ଦେଖ, ଆଗକୁ ଯିବା, ଗଦ୍ୟାଂଶର ଆଲୋଚନା। ଏଠି କ'ଣ କହିଛି? ଏହି ପାଠରୁ ବାଛି ବାଛି କେତୋଟି ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ଦେଖ, ଯେଭଳିକି ଫାଷ୍ଟରେ କହିଛି କ'ଣ, ଯାହାର କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୁଏ। ତମକୁ କ'ଣ କହିଛି? ଏଗୁଡ଼ିକୁ ସରଳାର୍ଥରେ ଲେଖିବାକୁ କହିଛି, ଗଦ୍ୟାଂଶରେ ଆଲୋଚନା କରିବାକୁ କହିଛି। ଦେଖ, କ'ଣ ହେଇପାରିବ? ଫାଷ୍ଟ ଆମେ ଲେଖିପାରିବା, ଲେଖକ ଏଠି କ'ଣ କହିଛନ୍ତି କ'ଣ ନା, ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତିଙ୍କ ରଚିତ ମହାନ ବିପ୍ଳବୀ ମାଧୋ ସିଂହ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ମହାନ ବିପ୍ଳବୀ ମାଧୋ ସିଂହଙ୍କର ଅଦମ୍ୟ ସାହସ ଓ ଦେଶପ୍ରେମର ଗାଥା ସମ୍ପର୍କରେ ସୂଚନା ଦିଆଯାଇଛି। ତାପରେ କ'ଣ କୁହାଯାଇଛି ଦେଖ, ଆମ ମାତୃଭୂମିକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ମୁକ୍ତ କରିବା ପାଇଁ ଅନେକ ସଂଗ୍ରାମୀ ହସି ହସି ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ସମ୍ବଲପୁର ମାଟିର ବୀରପୁତ୍ର ମାଧୋ ସିଂହ ଥିଲେ ଅନ୍ୟତମ। ଇଂରେଜମାନଙ୍କ ବିରୁଦ୍ଧରେ ସେ ଯେଉଁ ଦୁର୍ଦ୍ଧର୍ଷ ଲଢ଼େଇ କରିଥିଲେ, ତାହା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତ ତାଙ୍କର ନିର୍ଭୀକତା, ଅଦମ୍ୟ ବୀରତ୍ୱ ଏବଂ ମାତୃଭୂମି ପାଇଁ ଥିବା ଅତୁଳନୀୟ ତ୍ୟାଗପୂର୍ଣ୍ଣ କର୍ମମୟ ଜୀବନର କାହାଣୀ ଆଜି ମଧ୍ୟ ପାଠ କଲେ ପ୍ରତ୍ୟେକ ଭାରତୀୟଙ୍କ ଦେହରେ ରୋମାଞ୍ଚ ବା ଶିହରଣ ସୃଷ୍ଟି ହୋଇଥାଏ। ତ ଦେଶପ୍ରେମର ଏକ ଜ୍ୱଳନ୍ତ ଉଦାହରଣ ଭାବରେ ସେ ଜାତିର ଚିର ନମସ୍ୟ। ତାପରେ ଦେଖ, ଆଗକୁ ଯିବା। ତମର ସେକେଣ୍ଡରେ କ'ଣ କହିଛି ନା, ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ଏଇଟା ଦେଖ କିଭଳି ଭାବରେ ହେଇପାରିବ। ତମେ ସେଇଭଳି ଭାବରେ ଫାଷ୍ଟ ଲେଖିପାରିବ ଲେଖକଙ୍କ ବିଷୟରେ କ'ଣ କହିଛନ୍ତି ନା, ଉକ୍ତ ବାକ୍ୟଟି ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତିଙ୍କ ଲିଖିତ ମହାନ ବିପ୍ଳବୀ ମାଧୋ ସିଂହ ପ୍ରବନ୍ଧରୁ ଆନିତ। ଇଂରେଜ ସରକାରଙ୍କର ଏକ ଅହଙ୍କାରୀ ନିର୍ଦ୍ଦେଶନାମା କିପରି ସମ୍ବଲପୁରର ଦେଶୀୟ ରାଜା ଓ ଜମିଦାରମାନଙ୍କ ଆତ୍ମସମ୍ମାନରେ କୁଠାରଘାତ କରିଥିଲା, ତ ପ୍ରାବନ୍ଧିକ ଏଠାରେ ତାହା ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ଆଗକୁ ଯିବା ନା, ସମ୍ବଲପୁର ଅଞ୍ଚଳ ଉପରେ ଇଂରେଜମାନେ ଛଳବଳ ପ୍ରୟୋଗ କରି ନିଜର ଆଧିପତ୍ୟ ବିସ୍ତାର କରିବା ପରେ ଏକ ନୂତନ ବିଜ୍ଞପ୍ତି ଜାରି କରିଥିଲେ। ଏହି ନିର୍ଦ୍ଦେଶ ଅନୁଯାୟୀ ସମ୍ବଲପୁର ଅଧୀନରେ ଥିବା ସମସ୍ତ ଗଡ଼ଜାତ ରାଜା, ଜମିଦାର ଓ ଗୌନ୍ତିଆମାନେ ନିଜ ନିଜ ଅଞ୍ଚଳରୁ ଆଦାୟ ହୋଇଥିବା ରାଜସ୍ୱକୁ ନେଇ ନିଜେ ସମ୍ବଲପୁରଠାରେ ଥିବା ଇଂରେଜ କାର୍ଯ୍ୟାଳୟରେ ଦାଖଲ କରିବେ ବୋଲି ବାଧ୍ୟ କରାଗଲା। ପୂର୍ବରୁ ସ୍ୱାଧୀନ ଭାବରେ ନିଜ ରାଜ୍ୟ ଶାସନ କରୁଥିବା ଏହି ସମ୍ଭ୍ରାନ୍ତ ଶାସକମାନଙ୍କୁ ବିଦେଶୀ ସରକାରଙ୍କ ଆଗରେ ହାତ ଯୋଡ଼ି ଠିଆ ହେବା ବା କର ଦାଖଲ କରିବାଟା ଅତ୍ୟନ୍ତ ଅପମାନଜନକ ଲାଗିଲା। ତ ଇଂରେଜମାନଙ୍କର ଏହି କୁଟିଳ ନୀତି ଫଳରେ ସେହି ସ୍ୱାଭିମାନୀ ରାଜା ଓ ଜମିଦାରମାନଙ୍କ ମାନସମ୍ମାନରେ ଗଭୀର ଆଞ୍ଚ ଆସିଥିଲା, ବୁଝିଲା? ଏଇଭଳି ଭାବରେ ହେଇପାରିବ। ତାପରେ ଦେଖ ତମର ତାପରେ କ'ଣ କହିଛି ନା, ମାତ୍ର ଇଂରେଜ ସରକାରର ଦାସତ୍ୱ ସ୍ୱୀକାର କରିନଥିଲେ। ଏଇଟା ଦେଖ, କିଏ ତାଙ୍କର ଦାସତ୍ୱ ସ୍ୱୀକାର କରିନଥିଲେ, କ'ଣ ପାଇଁ, ସେଇଟା ଆମେ ଦେଖିବା। ଦେଖ, ଏଇଟା ଆମେ କିଭଳି ଭାବରେ କହିପାରିବା? ଫାଷ୍ଟ କ'ଣ, ଏହି ଗଦ୍ୟାଂଶଟି ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତିଙ୍କ ରଚିତ ମହାନ ବିପ୍ଳବୀ ମାଧୋ ସିଂହ ପ୍ରବନ୍ଧରୁ ଉଦ୍ଧୃତ। ତ ମାଧୋ ସିଂହ ଏବଂ ତାଙ୍କର ସହଯୋଗୀମାନଙ୍କର ଅଦମ୍ୟ ସ୍ୱାଭିମାନ ଓ ନିର୍ଭୀକ ମନୋଭାବର ଚିତ୍ର ଏଠାରେ ପ୍ରଦାନ କରାଯାଇଛି।
ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜ ସୈନ୍ୟମାନେ ନିଜ କବ୍ଜାରୁ ସୀମା ପାର କରି ମାଧବ ସିଂହଙ୍କ ଗ୍ରାମ ଘେଁସକୁ ନିଆଁ ଲଗାଇ ଦେଇଥିଲେ। ବୁଝିଲ? ତାପରେ କ'ଣ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲେ। ଏହି ହୃଦୟ ବିଦାରକ ଅନ୍ୟାୟର ଖବର ପାଇବା ପରେ ମାଧବ ସିଂହଙ୍କ, ଏଇଟା କ୍ରୂରତା ହେଇଯିବ ହେଲା, ଏଇଟା ଭୁଲ, ଏଠି ଟାଇପିଂ ମିଷ୍ଟେକ୍ ଅଛି। କ'ଣ ଲେଖିପାରିବ ନା କ୍ରୂରତା। ବୁଝିଲ? ଏଇଭଳି ଭାବରେ ହେଇଯିବ ଏଇଟା। ତାପରେ ଦେଖ କ'ଣ କହିଛି ନା ନେତୃତ୍ୱରେ ସାରା ଅଞ୍ଚଳରେ ବିପ୍ଳବର ବହ୍ନି ଜଳି ଉଠିଲା। ପ୍ରତ୍ୟେକ ଘରୁ ବୀର ଯୁବକମାନେ ବାହାରି ଆସି ଏହି ମୁକ୍ତି ସଂଗ୍ରାମରେ ଝାସ ଦେଲେ। ଏପରିକି ଅବାଳ ବୃଦ୍ଧ ବନିତା ମଧ୍ୟ ଏଥିରୁ ବାଦ ପଡ଼ିନଥିଲେ। ବିଦେଶୀ ଶାସକଙ୍କର ଅତ୍ୟାଧୁନିକ ଗୋଳାବାରୁଦ ଓ ଅସ୍ତ୍ରଶସ୍ତ୍ର ଆଗରେ ସେମାନଙ୍କର ପାରମ୍ପରିକ ଖଣ୍ଡା ତୀର ହୁଏତ ଦୁର୍ବଳ ପଡ଼ିଯାଇଥିଲା। ଅନେକ ବୀର ନିଜ ପ୍ରାଣବଳି ମଧ୍ୟ ଦେଇଥିଲେ। ମାତ୍ର ସେହି ସ୍ୱାଭିମାନୀ ମାଟିର ମଣିଷମାନେ ମୃତ୍ୟୁକୁ ଆଲିଙ୍ଗନ କଲେ ପଛେ କେବେ ହେଲେ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରି ଦାସତ୍ୱ ସ୍ୱୀକାର କରିନଥିଲେ। ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଆମେ ଆଗକୁ ଯିବା। ନେକ୍ସଟ ତମର କ'ଣ ଅଛି ନା ଏତିକିରେ କଥା ସରିଯାଇ ନଥିଲା। ଏଇଟା ଦେଖ କିଭଳି ଭାବରେ ହେଇଯିବ ନା ଆମେ ସେଇଭଳି ଭାବରେ ଫାଷ୍ଟ କ'ଣ ଲେଖକ କ'ଣ କହିଛନ୍ତି ସେଇଟା ଆମେ ଦେଖିବା, ତାପରେ ଆଲୋଚନା କରିବା। ତ ଦେଖ କ'ଣ ଏଠି କୁହାଯାଇଛି ନା ଉକ୍ତ ପଦଟି ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତିଙ୍କର ପ୍ରଣୀତ ମହାନ ବିପ୍ଳବୀ ମାଧବ ସିଂହ ପ୍ରବନ୍ଧରୁ ନିଆଯାଇଛି। ତ ଇଂରେଜମାନଙ୍କର ପୈଶାଚିକ ନିଷ୍ଠୁରତାର ଚରମ ସୀମା ଏବଂ ମାଧବ ସିଂହଙ୍କ ପରିବାର ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାରର କରୁଣ ଚିତ୍ର ଏଠାରେ ପ୍ରତିଫଳିତ ହୋଇଛି। ନା ଦେଖ କ'ଣ ହେଇଛି, ମହାନ ବିପ୍ଳବୀ ମାଧବ ସିଂହ ଇଂରେଜମାନଙ୍କୁ ଚମକା ଦେଇ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ମାଟିଆ ବାଘ ଘାଟିକୁ ଯାଉଥିବା ସମୟରେ ପୂର୍ବରୁ ଛପି ରହିଥିବା ଇଂରେଜ ସୈନ୍ୟମାନେ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରି ବନ୍ଦୀ କରିନେଲେ। କୌଣସି ପ୍ରକାର ଉଚିତ ଆଇନଗତ ବିଚାର ନ କରି ଏହି ଅନ୍ୟାୟୀ ଇଂରେଜ ସରକାର 1858 ମସିହା ଡିସେମ୍ବର 22 ତାରିଖରେ ତାଙ୍କୁ ସମ୍ବଲପୁର ଜେଲରେ ଫାଶୀ ଖୁଣ୍ଟରେ ଝୁଲାଇ ଦେଲେ। ତାପରେ କ'ଣ ନା ଜଣେ ବୀରର ଜୀବନ ଦୀପ ଲିଭିଗଲା। ମାତ୍ର ଇଂରେଜମାନଙ୍କର ପ୍ରତିଶୋଧର ନିଆଁ ଏତିକିରେ ଶାନ୍ତ ହୋଇନଥିଲା। ମାଧବ ସିଂହଙ୍କ ବଳିଦାନ ପରେ ମଧ୍ୟ ବିଦେଶୀ ସରକାର ତାଙ୍କର ଅନ୍ୟ ସାଥୀ ଓ ପରିବାର ବର୍ଗଙ୍କୁ ଗିରଫ କରି କାରାଗାରରେ ପୂରାଇଥିଲେ ଏବଂ ସେମାନଙ୍କ ଉପରେ ନିର୍ଦ୍ଦୟ ଭାବରେ ପଶୁ ଭଳି ଅକଥନୀୟ ନିର୍ଯାତନା ଚଳାଇଥିଲେ। ବୁଝିଲ? ତାପରେ ଦେଖ ଆଗକୁ ଯିବା। ନେକ୍ସଟ ତମର କ'ଣ ଅଛି ଏଠି? ଆସ ଚିନ୍ତା କରିବାରେ କ'ଣ କହିଛି ନା ଦେଖ, ଆସ ମେଳ କରିବା ହେଲା। ତା ପୂର୍ବରୁ ତମର କ'ଣ ଅଛି ଏଠି ନା ଆସ ମେଳ କରିବା। ଦେଖ ଏଠି କ'ଣ କହିଛି ନା ପାଠରେ ଥିବା କେତେକ ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଥିବା ଆମର କ'ଣ କ ସ୍ତମ୍ଭରେ ଦେଖ କେତେ ଗୁଡ଼ିଏ ଦିଆଯାଇଛି ଉକ୍ତି। ତ ଏଠି କ'ଣ କହିଛି? ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତ ଏଠି ଉକ୍ତି ଦେଇଛି, ଏଠି ତାର ଅର୍ଥ ଦେଇଛି ହେଲା। ତ କ'ଣ କହିଛି? ଏହି ବିଷୟରେ ଆଲୋଚନା କର ଓ ଗାର ଟାଣି ମିଳାଇବାକୁ କହିଛି। ଯେଭଳି କି ଫାଷ୍ଟ କହିଛି କ'ଣ ନା ଘେଁସ, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଆମର ସମ୍ବଲପୁର ଜିଲ୍ଲାର ଏକ ଗାଁ। ବୁଝିଲ? 3 ନମ୍ବରଟା ହେଇଯିବ। ତାପରେ କ'ଣ କହିଛି ନା ମାଖନଲାଲ। ମାଖନଲାଲ ହେଇଯିବ କ'ଣ? ମାଖନଲାଲ ହେଇଯିବ ଅପସନ୍ 4, ଯେଉଁଟାକି ଇଂରେଜଙ୍କ ପ୍ରରୋଚନାରେ ପରିଚାଳିତ। ତାପରେ 3ରେ କହିଛି ନାରାୟଣ ସିଂହ। ନାରାୟଣ ସିଂହ ହେଇଯିବ କିଏ ନା ମାଧବ ସିଂହଙ୍କ ଜାମାତା। ତାପରେ 4ରେ କହିଛି କ'ଣ? ସିଙ୍ଘୋଡ଼ା ଘାଟି। ସିଙ୍ଘୋଡ଼ା ଘାଟି ହେଇଯିବ କ'ଣ ନା ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରୁଥିବା ରାସ୍ତାରେ ଅବସ୍ଥିତ ହେଲା। ଲାଷ୍ଟ ରହିଲା ତମର ମାଧବ ସିଂହ, ଏଇଟା ହେଇଯିବ କ'ଣ ନା ସମ୍ବଲପୁର କାରାଗାରରେ ଫାଶୀ ପାଇଲେ। ଏଭଳି ଭାବରେ ହେଇଯିବ ତମର। ତାପରେ ଦେଖ ଏଠି ଆସ ଚିନ୍ତା କରିବା ଦେଇଛି କ'ଣ ନା ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। ଆଉ ଥରେ ତମକୁ ପଢ଼ିବାକୁ କହିଛି। ଏଠି କେତେ ଗୁଡ଼ିଏ ତାର ପ୍ରଶ୍ନ ପଚାରିଛି, ତାର ଉତ୍ତର ଲେଖିବାକୁ କହିଛି। କରେ କ'ଣ କହିଛି ଦେଖ, ଟିକେ ରୁହ। ଦେଖ, ଆମେ ପ୍ରଥମେ କ'ଣ କରିବା? ତମର କ ନମ୍ବରକୁ ଯିବା। ବର୍ତ୍ତମାନ କ ନମ୍ବରରେ କ'ଣ କହିଛି ଦେଖ। ଏହି ପାଠରେ କେଉଁ ମୁକ୍ତି ସଂଗ୍ରାମୀଙ୍କ କଥା କୁହାଯାଇଛି? ତମେମାନେ ସମସ୍ତେ ଜାଣିଥିବ ଏହି ପାଠରେ କାହା ବିଷୟରେ କୁହାଯାଇଛି ନା ବିପ୍ଳବୀ ମୁକ୍ତି ସଂଗ୍ରାମୀ ମାଧବ ସିଂହଙ୍କ କଥା କୁହାଯାଇଛି। ତାପରେ ଦେଖ ଖକୁ ଯିବା, କ'ଣ କହିଛି? ମାଧବ ସିଂହ ଗରିବମାନଙ୍କ ଠାରୁ ବଳପୂର୍ବକ ଖଜଣା ଆଦାୟକୁ କାହିଁକି ସହଜରେ ଗ୍ରହଣ କରିପାରୁନଥିଲେ? ହେଲା, କ'ଣ ପାଇଁ ସେ ସହଜରେ ଗ୍ରହଣ କରିପାରୁନଥିଲେ ଦେଖିବା ନା ଗରିବମାନେ ଖାଇବାକୁ ମୁଠେ ପାଉନଥିବାରୁ ମାଧବ ସିଂହ ସେମାନଙ୍କ ଠାରୁ ବଳପୂର୍ବକ ଖଜଣା ଆଦାୟକୁ ସହଜରେ ଗ୍ରହଣ କରିପାରୁନଥିଲେ। ଗରେ ଦେଖ କ'ଣ କହିଛି ନା ମାଧବ ସିଂହ ମହାବିପ୍ଳବ ପାଇଁ ନିଜର ପ୍ରସ୍ତୁତି କିପରି ଆରମ୍ଭ କରିଲେ? କିଭଳି ଭାବେ ଆରମ୍ଭ କରିଥିଲେ ନା ଦେଖ, ମାଧବ ସିଂହ ବଛା ବଛା ଆଦିବାସୀ ଯୁବକଙ୍କୁ ସ୍ୱାଧୀନତା ମନ୍ତ୍ରରେ ଦୀକ୍ଷିତ କରି ମହାବିପ୍ଳବ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କଲେ। ଆଗକୁ ଦେଖ ଯିବା। ତାପରେ ଘରେ କ'ଣ କହିଛି ନା ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ କାହିଁକି? କ'ଣ ପାଇଁ ସମ୍ମୁଖୀନ ହେଇଥିଲେ ଦେଖ ନା ସମ୍ବଲପୁର ଏବଂ ନାଗପୁର ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ ଦେଖ ମୁହଁରେ କ'ଣ କହିଛି? ମାଧବ ସିଂହଙ୍କ ପୁଅମାନଙ୍କୁ ଇଂରେଜ ସରକାର କିପରି ଦଣ୍ଡ ଦେଇଥିଲା? କିଭଳି ଭାବରେ ଦଣ୍ଡ ଦେଇଥିଲା ନା ମାଧବ ସିଂହଙ୍କ ପୁଅମାନଙ୍କୁ କଳାପାଣି ପଠାଇ ଫାଶୀ ଦେଇ ଆଜୀବନ ଜେଲ୍ ଦଣ୍ଡ ଦେଇ ଓ ହାତକଡ଼ି କରି ଇଂରେଜ ସରକାର ଦଣ୍ଡ ଦେଇଥିଲା। ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଆମେ ତୁମର ଆଗକୁ ଯିବା। ଆଗକୁ ତୁମର କ'ଣ ଅଛି ଏଠି କହିଛି ଦେଖ, ଭଳିକି ଭଳି ଶବ୍ଦ ପ୍ରୟୋଗ। କ'ଣ କହିଛି ନା ସେ ଭଣ୍ଡାରରୁ ଖାଦ୍ୟ ଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଏଠି ଦେଖ, ଖାଦ୍ୟ ଶସ୍ୟ ୱାର୍ଡ଼ଟାକୁ ଦେଖ, ଶବ୍ଦଟାକୁ ଦେଖ। ତ କ'ଣ କହିଛି ଏଠାରେ? ଖାଦ୍ୟ ଓ ଶସ୍ୟ ଏଇ ଦୁଇଟି ଶବ୍ଦ ମିଶି ଖାଦ୍ୟ ଶସ୍ୟ ହୋଇଛି। ତ ଏଇଭଳି ଭାବରେ ତୁମକୁ କ'ଣ କରିବାକୁ କହିଛି ନା ପାଠରେ ଥିବା ଏହିପରି କେତେ ଯୋଡ଼ି ଶବ୍ଦକୁ ବାଛି ତାଲିକା କରିବାକୁ କହିଛି। ଯେଭଳିକି ଦେଖ କ'ଣ କ'ଣ ହେଇପାରିବ, ତମେ ମଧ୍ୟ ଏଇଟା ନିଜେ ଖୋଜିକି ବାହାର କରିପାରିବ। ହେଇପାରିବ ଆମର କ'ଣ? ଅସ୍ତ୍ର ଶସ୍ତ୍ର, ତାପରେ ଅଖ୍ୟାତ ପଲ୍ଲୀ, ମିଳିମିଶି, ବଳପୂର୍ବକ, ତାପରେ ଶହ ଶହ, ଯାତାୟତ, କଳା କୌଶଳ, ଆଖପାଖ, ଖରା ବର୍ଷା, ଆଉ ଗୋଟେ କ'ଣ ହେଇପାରିବ? ହସି ହସି। ତମେମାନେ କ'ଣ କରିବ? ପାଠରୁ ମଧ୍ୟ ଖୋଜି କରିକି ତମେ ଏଗୁଡ଼ାକ ଗୋଟିଏ ଗୋଟେ କ'ଣ ଆରାମରେ ବାହାର କରିପାରିବ। ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଆମେ ତୁମର ଆଗକୁ ଯିବା। ଆଗକୁ କ'ଣ ଅଛି ନା ଶବ୍ଦମାନଙ୍କର କଥା। ପୁଅର ଗୋଟିଏ ପ୍ରତିଶବ୍ଦ ପୁତ୍ର। ଜାଣିଥିବ, ପ୍ରତିଶବ୍ଦ ମାନେ କ'ଣ? ସେଇ ଶବ୍ଦଟାକୁ ହିଁ ଆମେ ଆଉ ଗୋଟିଏ ଭାବରେ କହିପାରିବା। ସେଇଭଳି ଭାବରେ ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ କହିଛି। ଯେଭଳିକି ଆମର ଦେଇଛି ନିଆଁ, ମା, ରାଜା, ପାହାଡ଼, ରକ୍ତ। ଦେଖ, ନିଆଁର କ'ଣ ହେଇଯିବ? ଅଗ୍ନି ହେଇଯିବ, ଅନଳ ହେଇଯିବ। ମାର ହେଇଯିବ ଜନନୀ ହେଇଯିବ, ମାତା ହେଇଯିବ। ପାହାଡ଼ର ହେଇଯିବ କ'ଣ? ଭୂଧର, ପର୍ବତ ହେଇଯିବ। ରକ୍ତର ହେଇଯିବ କ'ଣ? ଶୋଣିତ, ଆଉ ଗୋଟେ ରୁଧିର ହେଇଯିବ। ହେଲା, ତ ଏସବୁ ହେଇଯିବ। ସେଭଳି ଭାବରେ ତମର ଆଉ ଗୋଟେ ରହିଗଲା କ'ଣ? ରାଜା ରହିଗଲା। ହେଲା, ଏଇଟା ମଧ୍ୟ ସମସ୍ତେ ଜାଣିଥିବ ଇଜିରେ। ରାଜାର ପ୍ରତିଶବ୍ଦ କ'ଣ? ଗୋଟେ ଆମେ ଲେଖିପାରିବା କ'ଣ? ନୃପତି ଲେଖିପାରିବା। ଦେଖ, ଏଠି ମୁଁ ଲେଖିଦେଉଛି। ଗୋଟେ ଲେଖିପାରିବ କ'ଣ? ନୃପତି ଲେଖିପାରିବ। ଆଉ ଗୋଟେ ଲେଖିପାରିବ କ'ଣ? ନୃପତି ସହିତ ଆଉ ଗୋଟେ ଆମେ କ'ଣ? ସମ୍ରାଟ ମଧ୍ୟ ଲେଖିପାରିବା। ଲେଖିପାରିବା କି ନାହିଁ? ହେଲା, ସମ୍ରାଟ ମଧ୍ୟ ଆଉ ଗୋଟେ ଲେଖିପାରିବ। ଏଭଳି ଭାବରେ ମଧ୍ୟ ଦୁଇଟି ପ୍ରତିଶବ୍ଦ ଦ୍ୱାରା ହେଇପାରିବ। ତାପରେ ଦେଖ, ଆଗକୁ କ'ଣ କହିଛି? ଲିଙ୍ଗ ପରିବର୍ତ୍ତନ କରିବା। ଏଠି ଦେଖ କ'ଣ କହିଛି, ମାଧବ ସିଂହଙ୍କ ଝିଅ ଛତିଶଗଡ଼ ଜମିଦାରଙ୍କ ପୁଅକୁ ବିବାହ କରିଥିଲେ। ତ ଦେଖ, ଏଠି କ'ଣ କହିଛି? ଏହି ବାକ୍ୟରେ ଝିଅର ଲିଙ୍ଗ ପରିବର୍ତ୍ତନ କଲେ ପୁଅ ହେବ। ଜାଣିଥିବ, ସ୍ତ୍ରୀଲିଙ୍ଗ ପୁଲିଙ୍ଗ। ଯଦି ଝିଅକୁ ଆମେ ଲିଙ୍ଗ ପରିବର୍ତ୍ତନ କରିବା ତ କ'ଣ ପୁଲିଙ୍ଗରେ ହେବ। ତ ସେଇଭଳି ଭାବରେ ଆମର ଏଠି କ'ଣ କହିଛି? କେତେ ଗୁଡ଼ିଏ ତମର ଶବ୍ଦ ଦେଇଛି, ତ ସେଇ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖିବାକୁ କହିଛି। ଯେଭଳି ଦେଇଛି କ'ଣ? ମା, ବୃଦ୍ଧ, ନାରୀ, ଆଉ ଗୋଟେ ଦେଇଛି ବିଦେଶୀ। ହେଇଯିବ କ'ଣ? ଦେଖ, ମାର ହେଇଯିବ ବାପା, ବୃଦ୍ଧରେ ହେଇଯିବ ବୃଦ୍ଧା, ନାରୀର ହେଇଯିବ ପୁରୁଷ, ବିଦେଶୀରେ ହେଇଯିବ କ'ଣ? ବିଦେଶିନୀ। ବୁଝିଲ? ତାପରେ ଦେଖ, ଆଗକୁ ଯିବା ନା ବିପ୍ଳବୀ ମାଧବ ସିଂହଙ୍କ ଭଳି ଅନେକ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ସେମାନେ ଆମର ନମସ୍ୟ। ତେବେ କେତୋଟି ପହଳି ରହିଛି, ତାକୁ ଆଧାର କରି ତୁମେ ସେହି ମହାନ ଆତ୍ମାଙ୍କୁ ଚିହ୍ନିବାକୁ ଚେଷ୍ଟା କର। ତ ଦେଖ, ତମକୁ ଏଠି କେତେ ଗୁଡ଼ିଏ ପହଳି ଦେଇଛି ତଳେ। ତ କ'ଣ କହିଛି ସେଠି? କ'ଣ ତାଙ୍କ ବିଷୟରେ କିଛି କହିଥିବ, ତ ତମେ କ'ଣ ତାଙ୍କ ନାଁଟା ବାଛିକିରି ଲେଖିବାକୁ କହିଛି। ଦେଖ, ଫାଷ୍ଟ ଆମର କ'ଣ କହିଛି? ଏକରେ କହିଛି ନା କଟକ ସହରରେ ଜନ୍ମ ହେଲେ, ପାଠ ପଢ଼ି ରୋଗୀ ସେବା କରିଲେ, କହିଲେ ରକତ ଦିଅରେ ଦିଅ, ଦେବୀ ସ୍ୱାଧୀନତା କହରେ କହ। ଏଇଟା କିଏ ଜାଣିଥିବ ତମେମାନେ? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ହେଲା, ତ ଏଠି ଲେଖିଦେବ କ'ଣ? ସୁଭାଷ ଚନ୍ଦ୍ର ବୋଷ। ଦୁଇରେ ଦେଖ କ'ଣ କହିଛି। ଦୁଇରେ କହିଛି, ପୁରୀ ରାଜାଙ୍କର ରାଜଗୁରୁ ଥାଇ ଜନତା ତତାଇ ଦେଲେ, ଜନତା ତାତିରେ ବିଦେଶୀ ଅଥୟ ବରଗଛେ ଫାଶୀ ଦେଲେ। ଜାଣିଥିବ, ବରଗଛରେ ଆମର କାହାକୁ ଫାଶୀ ଦିଆଯାଇଥିଲା ନା ଜୟୀ ରାଜଗୁରୁଙ୍କୁ। ହେଲା, ଏଠି ଲେଖିଦେବ କ'ଣ? ଜୟୀ ରାଜଗୁରୁ। ତାପରେ ତିନିରେ ଦେଖ କ'ଣ କହିଛି, ଆମରି ବୀର ସେ ଆମ ସମ୍ବଳ, ମାତୃଭୂମି ପାଇଁ ପ୍ରାଣ ଅଧୀର, ରଖିଥିଲେ ନେଇ ଅସୁରଗଡ଼େ, ଲୁଚି ବୁଲୁଥିଲେ ବଣ ପାହାଡ଼। ଏଇଟା କିଏ ହେଇଯିବ ନା ବୀର ସୁରେନ୍ଦ୍ର ସାଏ। ହେଲା, ବୀର ସୁରେନ୍ଦ୍ର ସାଏ ସବୁ ଜାଣିଥିବ, ବଣ ପାହାଡ଼ରେ ସବୁ ଲୁଚି ବୁଲିକି ଥିଲେ। ତାପରେ ଦେଖ, 4 ନମ୍ବର କ'ଣ କହିଛି, କେତେ ଗପ ଉପନ୍ୟାସ ପୁଣି ଇତିହାସ, ରାଜନୀତି ସାହିତ୍ୟର ସମର୍ଥ ପୁରୁଷ, ଦୈନିକରୁ ସାପ୍ତାହିକ ମାସିକ ପତ୍ରିକା, ପ୍ରଚାରି ସାଜିଲେ ଆମ ସାହିତ୍ୟ ବର୍ତ୍ତିକା, ଗାଁ ମଜଲିସ ଆମ ଝଙ୍କାର ପ୍ରତିଭା, ଉଚ୍ଚତର ତାଙ୍କର ସେ ରାଜନୀତି ପ୍ରଭା। ଏଇଟା ଦେଖ କିଏ ହେଇଯିବ ନା ଆମର ହେଇଯିବେ ଡକ୍ଟର ହରେକୃଷ୍ଣ ମହତାବ। ବୁଝିଲ? ଏଇଭଳି ଭାବରେ ତମେ ଲେଖିପାରିବ। ତ ଏତିକି ହିଁ ଥିଲା ତମର ଅଭ୍ୟାସର ଅନୁଶୀଳନୀର ଯାହା ବି କୋଶ୍ଚିନ୍ ସହିତ ଆନ୍ସର। ପାଠରେ ଏଗୁଡ଼ିକ ଖାଲି ତମେ ଆଲୋଚନା କରିବ। ବୁଝିଲ? ତ ଆମେ ତମର ଏଇ ଭିଡ଼ିଓରେ ଟୋଟାଲ ଯାହା ତମର ଥିଲା କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଚାଲନ୍ତୁ। ଆଉ ଯଦି ତୁମକୁ ନେକ୍ସଟ ଏଇଭଳି ଭାବରେ କେଉଁ ଅଧ୍ୟାୟର ଅନୁଶୀଳନୀକୁ ତୁମକୁ କ'ଣ ଡିସ୍କସନ୍ କରିବାର ଅଛି, ତୁମେ କ'ଣ କରିବ, ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ବୁଝିଲ? ତ ଚାଲ।